ଯାଜପୁର ଜିଲ୍ଲାର ଯାଜପୁର ରୋଡର ପ୍ରମୁଖ ଓଁକାରନାଥ ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ କରାଯାଉଛି। ଏହି ଅବସରରେ ସକାଳୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ରୁଦ୍ରାଭିଷେକ, ଷୋଡ଼ଶ ଉପଚାର ପୂଜା ପ୍ରଭୃତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଓଁକାରନାଥ ମହାଦେବଙ୍କୁ ଦର୍ଶନ କରି ଉପବାସ କରିଛନ୍ତି। ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଓଁକାରନାଥ ମନ୍ଦିରରେ ମହାଦୀପ ରାତ୍ର 10 ଘଣ୍ଟା 15 ମିନିଟ୍ ସମୟରେ ଉଠିବ ବୋଲି ଓଁକାରନାଥଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲାର ପ୍ରମୁଖ ମନ୍ଦିରରେ ରୁଦ୍ର ମହାଯଜ୍ଞ ଓ ପୁରପଲ୍ଲୀରେ ଥିବା ଶିବ ମନ୍ଦିରରେ ଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ସମଗ୍ର ଜିଲ୍ଲା ଓମ୍ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।